ପୁଣି ଆସିଲା କିଟ୍ କଲେଜକୁ ନେଇ ଚାଞ୍ଚଲ୍ୟକର ଖବର। କିଟ୍ କଲେଜ ପାଲଟି ଗଲାଣି ମରଣ ଯନ୍ତା। ପୁଣି ଆଉ ଏକ ଛାତ୍ରୀଙ୍କର ଆତ୍ମହତ୍ୟା ଖବର ଏବେ ଚହଳ ପକାଇ ଦେଇଛି କିଟ୍ ବିଶ୍ୱବିଦ୍ୟାଳୟରେ। ଝୁଲନ୍ତା ଅବସ୍ଥାରେ ପୁଣି ଉଦ୍ଧାର କରାଯାଇଛି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ। ଦର୍ଶକ ବନ୍ଧୁ, ପୁଣି ଆଉ ଏକ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚି ଯାଇଛି। କିଟ୍ର ବିଶ୍ୱବିଦ୍ୟାଳୟରେ ଆଉ ଏକ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯାହା ଖବର ରହିଛି, ପୋଲିସ ଉଦ୍ଧାର କରିଛନ୍ତି ନା କିଟ୍ କଲେଜର ବା ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଉଦ୍ଧାର କରିଛନ୍ତି? ଇନଫୋସିଟି ପୋଲିସ ଷ୍ଟେସନରୁ ବର୍ତ୍ତମାନ ଯାହା ତଦନ୍ତ ମିଳିଛି ଆଉ ଖବର ରହିଛି ଯେ ଛାତ୍ରୀଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ବର୍ତ୍ତମାନ ସେ ଖବର ଆମ ପାଖରେ ସ୍ପଷ୍ଟ ହୋଇପାରୁନାହିଁ। ଯାହା ଖବର ରହିଛି ଯେ ପୁଣି ଥରେ ଆଉ ଏକ ଛାତ୍ରୀଙ୍କର ଆତ୍ମହତ୍ୟା ଖବର ଏବେ ଶୁଣିବାକୁ ମିଳୁଛି। କିଟ୍ କଲେଜ ଏବେ ନାମ ବଢ଼ାଇବା ବଦଳରେ ବଦନାମୀକୁ ତା ପାଖକୁ ଟାଣି ଆଣୁଛି। ପୁଣି ଥରେ କାହିଁକି ଛାତ୍ରୀଙ୍କର ମୃତ୍ୟୁ ହୋଇଛି? ତେବେ ଖବର ଯାହା ଏବେ ଆପଣମାନଙ୍କୁ ଜଣାଉଛୁ, କିଟ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ବର୍ତ୍ତମାନ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି, ହସ୍ପିଟାଲ ପଠାଯାଇଛି। ଯାହା ଜଣାପଡୁଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ। ତେବେ ଏଠି ଖବର ଉଠୁଛି ଯେ କିଟ୍ ବିଶ୍ୱବିଦ୍ୟାଳୟରେ କାହିଁକି ବାରମ୍ବାର ଛାତ୍ରୀଙ୍କର ଆତ୍ମହତ୍ୟା ଦେଖିବାକୁ ମିଳୁଛି, ନା ଜାଣି ଶୁଣି ଏଭଳି କିଛି କାଣ୍ଡ ଭିଆଯାଉଛି? ତେବେ ସମ୍ପୂର୍ଣ୍ଣ ଖବର ଆମେ ଆପଣମାନଙ୍କୁ ଜଣାଇବୁ, ଆମ ସହିତ ଯୋଡ଼ି ରୁହନ୍ତୁ। Report, news plus.